ସରକାରୀ ଯୋଜନା ସାତ ସପନ। ଗରିବଙ୍କ ପାଇଁ ଅନେକ ଯୋଜନା ରହିଥିବା ବେଳେ ବାସ୍ତବ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି ଯୋଜନା। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁର ରାସବିହାରୀ ଡାଙ୍ଗିଲ। ଦୁଇ ପୁଅଙ୍କ ମଧ୍ୟରେ ଜଣେ ଜନ୍ମରୁ ଭିନ୍ନକ୍ଷମ ଓ ଜଣେ ମାନସିକ ଅନଗ୍ରସର। ରାସବିହାରୀ ମଧ୍ୟ ଯକ୍ଷ୍ମା ରୋଗରେ ପୀଡ଼ିତ। ପରିବାର ଚଳାଇବା ପାଇଁ ପୂର୍ବରୁ ଲୋକଙ୍କ ଘରେ ମୂଲ ଲାଗୁଥିଲେ। ତେବେ ଯକ୍ଷ୍ମାରେ ଆକ୍ରାନ୍ତ ହେବା ପରେ ଏବେ ଘର ଚଳାଇବା ଓ ଚିକିତ୍ସା ପାଇଁ ଖର୍ଚ୍ଚ ବାହାର କରିବା କଷ୍ଟକର ହୋଇପଡ଼ିଛି। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନାରେ ମିଳୁଥିଲା ଚାଉଳ, ଏବେ ସେଥିରୁ ନାଁ କଟିଯିବା ପରେ ଦୁଇ ମୁଠା ଖାଦ୍ୟ ପାଇଁ ବାର ଦୁଆର ହେବାକୁ ପଡୁଛି। ପୁଣି ଥରେ ଏଥିରେ ସାମିଲ ହେବା ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ମିଳୁନି। ଏନେଇ ଉପରବେଡ଼ା ପଞ୍ଚାୟତର ପିଇଓଙ୍କୁ ପରିବାରରୁ ତାଙ୍କ ଖୁବ୍ ଶୀଘ୍ର ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ ବୋଲି ସେ କହିଛନ୍ତି।
ନ ହେବା ଯୋଗୁଁ ଆମେ ଏଠି ସେଠି ଯାଇକି ଖାଉଛୁ।
ତ ଆମେ ଦେଖିବାକୁ ବର୍ତ୍ତମାନ ପାଉଛୁ, ଏମାନେ ଚଳିବା ପାଇଁ ବହୁତ ଶୋଚନୀୟ ଅବସ୍ଥାରେ ରହୁଛନ୍ତି, ଖାଇବା ପାଇଁ ମଧ୍ୟ ପାଉନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି ଯେପରି ଏମାନଙ୍କ ଟିକେ ସୁଚାରୁ ରୂପେ ତଦାରଖ କରନ୍ତୁ ଏବଂ ଏମାନଙ୍କୁ ଯଦି ସୁବିଧା ଠିକ୍ ଭାବରେ ଦିଆଯାଏ ହେଲେ ଏମାନେ ଭଲରେ ଚଳିପାରିଥାନ୍ତେ।
ଚଳିବା ପାଇଁ ବହୁତ ମୁସ୍କିଲ, ବହୁତ କଷ୍ଟରେ ଚଳୁଛି ସେ, ଏଠି ସେଠି ଭିକ ମାଗିକି ଚଳୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାକୁ ଯଦି ତାର ଅନ୍ତ୍ୟୋଦୟ କାର୍ଡ଼ଟି ଫେରାଇ ଦେଲେ ଏବଂ ତାକୁ ସରକାର ତରଫରୁ ସହାୟତା ଦେଲେ ମୁଁ ଭାବୁଛି ସେ ଉପକୃତ ପାଇପାରିବ।